ଫ୍ରେଣ୍ଡସ୍, ଆଜି ହେଉଛି ସେପ୍ଟେମ୍ବର 25 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିବ, ଆପଣମାନଙ୍କ ସହିତ ସେୟାର କରିବି ଏବଂ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣ PDF link ପାଇପାରିବେ ଏବଂ ସେଠୁ ଡାଉନଲୋଡ଼୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦିଅନ୍ତୁ, କାହିଁକିନା ଆମକୁ ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା ଫାଷ୍ଟ କ୍ୱେଶ୍ଚିନ୍ କ'ଣ ରହୁଛି। ଏବଂ ହଁ, ଆମର ଫେସବୁକ୍ ଗ୍ରୁପ୍, ସେଥିରେ ଆପଣମାନେ ନିଶ୍ଚିତ ଭାବେ ଜଏନ୍ କରିନିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ଜଏନ୍ କରନ୍ତୁ, ଯାହାଦ୍ୱାରା କି ଆପଣ ଜବ୍ ଅପଡ଼େଟ୍ ସହିତ ଜବ୍ ରିଲେଟେଡ୍ ଇନଫର୍ମେସନ୍ ସବୁଠୁ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଫାଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଫାଷ୍ଟ କ୍ୱେଶ୍ଚିନ୍ ରହିଛି, Which movie has been chosen as the India's official entry to Oscar 2019? Oscar 2019 ପାଇଁ ଭାରତରୁ ଅଫିସିଆଲି ଭାବେ କେଉଁ ଚଳଚ୍ଚିତ୍ରକୁ ଚୟନ କରାଯାଇଛି? ଯାର ଆନ୍ସର ହେବ ଅପସନ୍ ଏ, ଭିଲେଜ ରକଷ୍ଟାର୍ସ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହୁଁଛି, ଭିଲେଜ ରକଷ୍ଟାର ଏମିତିକି ଆସିପାରେ ବି ଯେ କେଉଁ ଚଳଚ୍ଚିତ୍ର, ଆପଣ ସିମ୍ପଲି ଲେଖିବେ ଆସାମୀ ମୁଭି। ଓକେ, ଏହାକୁ କିଏ ଡିରେକ୍ସନ୍ ଦେଇଛନ୍ତି ନା ରୀମା ଦାସ। ଏବଂ ରୀମା ଦାସ କିଏ ନା ସେ ଜଣେ ବେଷ୍ଟ ଫିଚର ଫିଲ୍ମ ଆୱାର୍ଡି। ଓକେ, ସେ 65ତମ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ରେ ଏହି ଆୱାର୍ଡ଼ ପାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। PM Modi recently launched the health care scheme Pradhan Mantri Jan Arogya Yojana from which state? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ନିକଟରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କେଉଁ ରାଜ୍ୟରେ ଲଞ୍ଚ କରିଛନ୍ତି? ଯାହାର ଆନ୍ସର ହେବ ଅପସନ୍ ବି, ଝାଡ଼ଖଣ୍ଡ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। India Post Payments Bank tied up with which insurance company to provide insurance to all? India Post Payments Bank କେଉଁ ଇନ୍ସୁରାନ୍ସ କମ୍ପାନୀ ସହିତ ଟାଇଅପ୍ କରିଛି, ଯାହାକି ସମସ୍ତଙ୍କୁ ଗୋଟେ ବୀମା ଯୋଗାଇବା ପାଇଁ? ଯାହାର ଆନ୍ସର ହେବ option C, Bajaj Allianz Life Insurance. Next କ୍ୱେଶ୍ଚିନ୍କି ଆସିବା। Which country will be the strategic partner of the China Pakistan Economic Corridor? କେଉଁ ଦେଶ ଚାଇନା ପାକିସ୍ତାନର ଅର୍ଥନୀତି ରଣନୀତି ପାର୍ଟନର ହେବ? ଯାହାର ଆନ୍ସର ହେବ ଅପସନ୍ ଡି, ସାଉଦି ଆରବ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। Which country is set to become the world's first country to double its tiger population before 2022? 2022 ପୂର୍ବରୁ ବାଘ ସଂଖ୍ୟା ଦୁଇଗୁଣା କରିବାକୁ ପୃଥିବୀର ପ୍ରଥମ ଦେଶ କିଏ ହେବ? ଯାହାର ଆନ୍ସର ହେବ ଅପସନ୍ ଏ, ନେପାଳ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। India successfully test fired which defence vehicle? Bharat ସଫଳତା ପୂର୍ବକ କେଉଁ ରକ୍ଷା ବହନ ପରୀକ୍ଷଣ କରିଛି? ଯାହାର ଆନ୍ସର ହେବ option C, Prithvi defence vehicle. Next କ୍ୱେଶ୍ଚିନ୍କି ଆସିବା। Prime Minister Narendra Modi inaugurated the first ever airport of this state on September 24, 2018. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 24 ସେପ୍ଟେମ୍ବର 2018ରେ କେଉଁ ରାଜ୍ୟରେ ପ୍ରଥମ ଏୟାରପୋର୍ଟ ଉଦ୍ଘାଟନ କରିଛନ୍ତି? ଯାହାର ଆନ୍ସର ହେବ ଅପସନ୍ ଡି, ସିକିମ୍। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। The first International Day of Sign Languages is observed globally on which date? ପ୍ରଥମ ଆନ୍ତର୍ଜାତୀୟ ଦିବସ ସାଇନ୍ ଲାଙ୍ଗୁଏଜେସ୍ ବିଶ୍ୱସ୍ତରୀୟ କେଉଁ ତାରିଖରେ? ଯାହାର ଆନ୍ସର ହେବ option A, 23rd September. Next କ୍ୱେଶ୍ଚିନ୍କି ଆସିବା। Tran Dai Quang passed away at age of 61. He was the sitting president of which country? ଟ୍ରାନ୍ ଦାଇ କ୍ୱାଙ୍ଗ 61 ବର୍ଷରେ ମୃତ୍ୟୁବରଣ କରିଛନ୍ତି। ତେବେ ସେ କେଉଁ ଦେଶର ସିଟିଂ ପ୍ରେସିଡେଣ୍ଟ ଥିଲେ? ଯାହାର ଆନ୍ସର ହେବ ଅପସନ୍ ସି, ଭିଏତନାମ। ତେବେ ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି, Which variety of pineapple has been declared as the state fruit of Tripura? ଯାହାର ଆନ୍ସର ହେବ ଅପସନ୍ ସି, କୁଇନ୍। ଆପଣମାନେ ସଠିକ୍ ଆନ୍ସର ରଖିଛନ୍ତି, ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ, The Nokrek National Park is located in which state? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ଡେଲି ନେଇ ଆସୁଛି। ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।